Hi, good morning all. ଆପଣମାନେ କେମିତି ଅଛନ୍ତି? ତ ଏଇଟା ମୋର ବାର୍ଥଡ଼େ ଦିନର ଭିଡ଼ିଓଟା ପୋଷ୍ଟ କରୁଛି। ତ ସକାଳୁ ଯେମିତି ମୁଁ ଚକୁଳି ଚଟଣି ଏମିତି ବନେଇ ଦେଇଥିଲି ଟିଫିନରେ। ତ ତାପରେ ଆଜି ଆକ୍ଚୁଆଲି ମାନେ ଲାଷ୍ଟ ତକ୍ ଯଦି ଭିଡ଼ିଓଟା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏଇଟା ମୁଁ ଟିଫିନ୍ ବନେଇ ସାରିଥିଲି। ତ ସକାଳୁ ମାନେ ମୋର ସବୁ କାମ ସାରିକି, ତ ଏଇଟା ଚକୁଳି ଚଟଣି କରିକି, ତାପରେ ମୁଁ ଲଞ୍ଚ ଆଜି ବନେଇଛି। ଲଞ୍ଚରେ ବି ମାନେ ସାଧା ସିମ୍ପଲ୍ ଏମିତି ଖାଲି ବନେଇ ଦେଇଥିଲି। ତ ଲଞ୍ଚରେ ଆଜି ଭାବିଲି ଦହି ବାଇଗଣ ଆଉ ଚିଲି କୋବି ଆଉ ଭାତ ଡାଲି ଏତିକି ହିଁ କରିଥିଲି। ତ ଏଇଟା ଦେଖିପାରୁଥିବେ, ବାଇଗଣ ମୁଁ ସବୁ କାଟି ଦେଇଛି। ତ ବାଇଗଣ ଗୁଡ଼ିକୁ ଟିକେ ଫ୍ରାଏ କରିଦେବା ଏମିତି ଲାଲ ହେଇ। ଆପଣ ଏମିତି ଛାଣି ବି ପାରିବେ, କିନ୍ତୁ ଏମିତି ଲାଇଟ୍ରେ ଆପଣ ତେଲରେ ବି ଏମିତି ଘୋଳିକି ଆପଣ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ପାରିବେ। ଏଠି ଦେଖନ୍ତୁ, ମୋର ବାଇଗଣ ଗୋଟେ ଭାଜି ଦେଇଥିଲା। ତ ମୁଁ ଏଥିରେ କିଛି ଦହିରେ ଚିନି ଟିକେ, ଲୁଣ ଆଉ ଟିକେ ଜଷ୍ଟ ଲଙ୍କା ଜିରା ଗୁଣ୍ଡ ଦେଇକି ବାଇଗଣକୁ ପକାଇ ଦେଇଥିଲି। ଆଉ ତାପରେ ତାକୁ ଫୁଟଣ କରିକି ସେଥିରେ ମୁଁ ଦେଇ ଦେଇଥିଲି। ତ ଏଇଟା ମୋର, ମୁଁ ଜିରା ଗୁଣ୍ଡ ପକାଇ ନଥିଲି, କିନ୍ତୁ ଶୁଣି ମାନେ କେତେ ଜଣ ପକାନ୍ତି ଦେଖିଥିଲି, ତ ଭଲ ଲାଗିଗଲେ କାହିଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ନହେଲେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଏନି। ତ ଏଇଟା ଫୁଟଣ ଦେଇ ଦେଇଥିଲି। ତ ଏଇଟା ଚିଲି କୋବି ପାଇଁ ବୋଲି ଏଥିରେ ମୁଁ ମୋର ସବୁ ମସଲା ମାନେ ଗୋଳେଇ ଦେଇଥିଲି, ଯେମିତିକି ଆରାରୁଟ୍, ହଳଦୀ, ଲଙ୍କା, ଲୁଣ, ଏମିତି ଜଷ୍ଟ ଟିକେ ପେଷ୍ଟ ଏମିତି ଗୋଳେଇ ଦେଇଥିଲି। ତ ଏଇଟା କୋବିମାନଙ୍କୁ ମୁଁ ସବୁ ମାନେ ଟିକେ ଛାଣି ଦେଇଥିଲି। ଛାଣିକି ତାପରେ ମୁଁ ମାନେ କିଛି ଅଦା ଆଉ ରସୁଣକୁ ଚପରରେ ଟିକେ ଗୁଣ୍ଡ କରିଦେଇଥିଲି। ଏଇଠି ମୋର ସବୁ ଯାକ ଫ୍ରାଏ କରିଦେଇଥିଲି, ଯେଉଁଟାକି ମୁଁ ଫାଷ୍ଟ ଚପରରେ ଗୁଣ୍ଡ କରିଥିଲି ଅଦା ରସୁଣକୁ, ସେଇ ସବୁକୁ ଦେଇଦେଇଛି। ତ ତାପରେ ପିଆଜକୁ ଟିକେ ଲମ୍ବା ଲମ୍ବା କାଟିଥିଲି, ସେଇଟାକୁ ବି ପକାଇ ଦେଇଥିଲି। ପିଆଜ, ଅଦା, ରସୁଣ ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ମୋର ମସଲା ହେରିକା ସବୁ ଟିକେ ଟିକେ ଦେଇକି ଯେଉଁ ଫ୍ରାଏ କରିଥିଲି ଫୁଲକୋବିକୁ ପକାଇ ଦେଇଥିଲି। ତ ଏଇଟା ମୁଁ ମୋର ପିଆଜକୁ ଟିକେ ଫ୍ରାଏ ହେବାକୁ ଦେବା ଲାଲ ହେଲା ପର୍ଯ୍ୟନ୍ତ ଟିକେ। ତ ଏଇଟାରେ ବହୁତ ଅଏଲ୍ ଦେବାନି, କାହିଁକିନା ଫୁଲକୋବିରେ ବି ଛଣା ହେଇଛି, ତ ସେଥିରେ ବି ବହୁତ ଅଏଲ୍ ଥାଏ। ତ ଏଇଟା ମୁଁ ମୋର ପିଆଜକୁ ଟିକେ ଜଷ୍ଟ ମାନେ ପୁରା ଫ୍ରାଏ ହେବନି, ଅଳ୍ପ ଅଳ୍ପ ଟିକେ କଞ୍ଚା କଞ୍ଚା ଥିବ। ତ ଏଇଟା ଫ୍ରାଏ ହେଲା ପରେ ମୁଁ ମୋର ଏଥିରେ ଜଷ୍ଟ ଟିକେ ସବୁ vinegar 1 spoon, soya sauce, tomato sauce ଟିକେ ସବୁ ଦେଇ ଦେଇଥିଲି। ତ ଗରମ ମସଲା ଟିକେ ତ ସବୁ ପକାଇକି ତାକୁ ଟିକେ ଗ୍ରେଭିଟା ବନେଇଥିଲି। ମୋର ଟିକେ ଡ୍ରାଏ ହେଇଯାଇଥିଲା, ତ ଏଇଟାକୁ ଆଉ ଟିକେ ଯଦି ଆପଣ ମାନେ ପାଣିଆ କରିବାକୁ ଚାହିଁଛନ୍ତି, ମାନେ ଟିକେ ଜଷ୍ଟ ଗ୍ରେଭି କରିବାକୁ ଚାହିଁଲେ କର୍ଣ୍ଣଫ୍ଲୋର୍ କି ଆରାରୁଟ୍ ଟିକେ ଜଷ୍ଟ 1 ସ୍ପୁନ୍ ପାଣି କରିକି ଦିଆଯାଏ। ତ ମୁଁ ମୋର ଏଇଟା ଫୁଲକୋବି ସବୁକୁ ତାହିଁରେ ମିଶାଇ ଦେଉଛି। ତ ମିଶାଇକି ତାକୁ ଏଇଟା ମୁଁ ଭଲ ଭାବେ ଟିକେ ମିଶାଇ ଦେଇକି, ତ ଏଇଟା ମୋର ହେଇଯାଇଥିଲା। ତ ମୁଁ ଜଷ୍ଟ ଉପରେ ଟିକେ ମାନେ ଗୋଲମରିଚ, ଯେଉଁଟାକି ବ୍ଲାକ୍ ପେପର୍ ପାଉଡ଼ର ଦେଇ ଦେଇଥିଲି। ତ ଏଇଟା ମୋର ହେଇଯାଇଥିଲା ଲଞ୍ଚ ବି, ଭାତ ଡାଲି ବି ମୁଁ ବନେଇ ସାରିଥିଲି। ତବେ ପାଖାପାଖି ମୋର 2ଟା ଟାଇମ୍ ହେଇଯାଇଥିଲା। ତ ମୁଁ ଲଞ୍ଚ ପାଇଁ ବୋଲି, ଖାଇବା ପାଇଁ ବୋଲି ବାଢ଼ି ଦେଇଥିଲି। ତ ଆମେ ଦୁଇ ଜଣ ଲଞ୍ଚ କରିଥିଲୁ। ତ ତାପରେ ଇଭିନିଂରେ ଆମର ପ୍ଲାନିଂ ଥିଲା ଯେ ଆମେ ଖାଲି ସାଇ ମନ୍ଦିର ଟିକେ ଯିବୁ ଆଉ ତାପରେ ପଳେଇ ଆସିବୁ ବୋଲି, କିନ୍ତୁ ସବୁ ସେଇଠି ଗଲା ପରେ ସବୁ ପ୍ଲାନିଂଟା ବଢ଼ିଗଲା। ତ ଏଇଟା ମୁଁ ସମଲେଶ୍ୱରୀ ମନ୍ଦିରରେ ଦୀପ ଲଗାଉଥିଲି। ମନ୍ଦିର ବନ୍ଦ ଥିଲା ଆମେ ପହଞ୍ଚିଲା ବେଳକୁ। ତ ସାଇ ମନ୍ଦିର ଗଲାବେଳେ ଲେଟ୍ ହେଇଯାଇଥିଲା, ତ ବାହାରେ ହିଁ ଦୀପ ଲଗେଇକି ଆମେ ପଳେଇ ଆସିଥିଲୁ। ତ ତାପରେ ଆମେ ପ୍ଲାନିଂ କରିଥିଲୁ ମାନେ ବାହାରକୁ ଯିବୁ ବୋଲି, ମାନେ ଖାଇକି ଏମିତି ଘରକୁ ପଳେଇବୁ। କିନ୍ତୁ ସେଇଠି ଆମର କେକ୍ ଫେକ୍ କିଛି ପ୍ଲାନିଂ ନଥିଲା, କିନ୍ତୁ ସବୁ ହଠାତ୍ ପ୍ଲାନିଂ ହେଇଯାଇଛି। ତ ଏଇଟା ଆମେ ଦୁଇ ଜଣ ଫାଷ୍ଟରେ ଯାଇକି ଆଇସ୍କ୍ରିମ୍ ଖାଇଥିଲୁ। ତ ତାପରେ ଆମର ବାର୍ଥଡ଼େ କେକ୍ ଆସିଥିଲା, ତ କେକ୍ କଟିଂ ହେଇଥିଲା।
ତ ଆମେ ଦୁଇ ଜଣ, ତ ଆମର ଯିଏ ପଡ଼ୋଶୀ ଥିଲେ ସେ ଦୁଇ ଜଣ, ତାଙ୍କେ ଆମେ ଦୁଇ ଚାରି ଜଣ ହେଇଯାଇଥିଲୁ। ତ ଏଇଠି ମାନେ
ଆଜି ସନିର ଭାଉଜଙ୍କର ବାର୍ଥଡେ ଆଉ ବସିଛନ୍ତି ଆମର ଲକ୍ଷ୍ମୀ ମାତେ। ଚଲୋ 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 ଚଲୋ। Happy birthday to you, happy birthday to you. ଆଜି ଆମର ସୋନି ଭାଉଜର ବାର୍ଥଡେ ପାର୍ଟି। ଭାଇକୁ ଏବେ ଖୁଆଇ ଦେଇଛନ୍ତି। କହିଦିଅ। ଆସ ଟିକେ, ମୁଇଁ ବସବି ଆଉ ଏବେ।